ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତକାଲି 29 ନଭେମ୍ବର ଦିନେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ମିଳିତ ସଂଘ ତରଫରୁ ଡକ୍ଟର ସୁଶାନ୍ତ ମେହେରଙ୍କେ ଗୋଟେ 5 ଦଫା ଦାବି ପ୍ରଦାନ କରାଯାଇଥିଲା। ଯଦି ତାଙ୍କର ଦାବି ପୂରଣ ନାଇଁ ହେଲା ତ 14 ଡିସେମ୍ବରନୁ ସ୍ୱାସ୍ଥ୍ୟକର୍ମୀ ଆଉ ସ୍ୱାସ୍ଥ୍ୟ ପରିଦର୍ଶକମାନେ କାର୍ଯ୍ୟରେ ଅସହଯୋଗ କରିବେ। ତଥାପି ଶୁଣାଣି ନାଇଁ ହେଲା ତ 21 ଡିସେମ୍ବରନୁ କାର୍ଯ୍ୟ ପୁରାପୁରି ବନ୍ଦ କରାଯିବା ଯାହା ନିଷ୍ପତ୍ତି ନିଆଯାଇଛି। ତ ଆସୁନ୍ ଶୁଣମା, ଦେଖମା, ଜାନମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ସାର୍, ଆପଣଙ୍କର ଟିକେ ପରିଚୟ ଦେବେ?
ମୋ ନାଁ Doctor Sushant Meher, Block Public Health Officer, CHC Bijepur.
ଆପଣଙ୍କର ଷ୍ଟାଫ୍, ଆପଣଙ୍କର କଲିଗ ସ୍ୱାସ୍ଥ୍ୟକର୍ମୀ ଗଣ ତାମାନେ ଆଜି ଆସିକିରି ଆପଣଙ୍କୁ ଗୋଟେ ଦାବିପତ୍ର ଦେଲେ, ଇତାର ଉପରେ କାଣା, ମାନେ କାଇଁ ଥିଲେ ଦାବିପତ୍ର ଦେଲେ, କାଣା ଆଗକେ ଇତାର ଉପରେ କାଣା ପଦକ୍ଷେପ ଆପଣ ନେବେ?
ହଁ, ଯେନ୍ଟା ସେମାନେ ଦାବିପତ୍ର ଦେଇଛନ୍, ସେମାନେ ଅସହଯୋଗ କର୍ମୀ ବୋଲିକରି କହିଛନ୍। ତ ସେଟା ମୁଇଁ ମୋର ଉପରିସ୍ଥ ଅଧିକାରୀକେ ଜଣେଇଦେମି, ସେନୁ ଯେନ୍ଟା ଡିସିଜନ୍ ହେବା। ଧନ୍ୟବାଦ।
ମୋ ନାଁ କୁମାର ସାହୁ, MKWML, Bijepur CHC।
ଏ ସମ୍ପର୍କରେ ଆପଣଙ୍କର ମତାମତ ଦିଅନ୍ତୁ।
ଆମେ ଯେନ୍ ଷ୍ଟ୍ରାଇକ୍ କରୁଛୁଁ, ଏ ଯେନ୍ ଦାବିପତ୍ର ଦେଉଛୁଁ, ହେଲା 7/12/2022ରୁ ଆମେ କଲା ବ୍ୟାଚ୍ ପିନ୍ଧି କାମ କରିବୁ।
ନୀରବ ପ୍ରତିବାଦ।
ନୀରବ ପ୍ରତିବାଦ କରିବୁ। 14/12/2022ରୁ ଅସହଯୋଗ ଆନ୍ଦୋଳନ କରିବୁ। କାମ କରିବୁ, କିନ୍ତୁ କୌଣସି ଡାଟା ଦେବୁ ନାହିଁ। ତଥାପି ଦାବି ପୂରଣ ନ ହେଲେ 21/12/2022ରୁ କାର୍ଯ୍ୟ ବନ୍ଦ କରିବୁ। ଏଥିପାଇଁ ସରକାର ଦାୟୀ ହେବେ।
ଧନ୍ୟବାଦ।
ପରିଚୟ ଦେବେ?
ମୁଁ ହେଉଛି ମୁକୁନ୍ତଳା ମହାଳି, ମହିଳା ସ୍ୱାସ୍ଥ୍ୟକର୍ମୀ, ପହଣ୍ଡି ସବ୍ ସେଣ୍ଟର।
କାଇଁ ଥିଲେ ଆଜି ଏକତ୍ରିତ ହେଇଛନ୍, ମାନେ କେନୁ ଲକ୍ଷ୍ୟ ନେଇକିରି?
ଦେଖନ୍ତୁ ଆଜ୍ଞା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯେଉଁମାନଙ୍କୁ ଆମର ସ୍ୱାସ୍ଥ୍ୟକର୍ମୀ ପୁରୁଷ ଏବଂ ମହିଳାମାନଙ୍କୁ 2013ରୁ ହେଉଛି ଦେଇଛନ୍ତି। ଆଗର ଭାଇ ଭଉଣୀମାନେ 2004ରୁ ସେମାନେ ପ୍ରମୋସନ୍ ହେଇନାହାନ୍ତି କି ତାଙ୍କର ରେଗୁଲାର କରାହେଇନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି କହୁଛୁ, ତାଙ୍କୁ ବିନୀତ ଅନୁରୋଧ କରୁଛୁ, ଆମର ଭାଇ ଭଉଣୀମାନଙ୍କୁ 2004ରୁ ରେଗୁଲାଇଜ୍ କରିକି ତାଙ୍କର ଇନକ୍ରିମେଣ୍ଟ ଦିଅନ୍ତୁ। ଏବଂ ଆମର ଯେଉଁ ଇନକ୍ରିମେଣ୍ଟ ହେଇଛି ଷ୍ଟେଟ୍ ଲେବୁଲର, ସେହି କାରଣରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦୟା କରନ୍ତୁ। ଏବଂ ଯେଉଁ ଚାକିରି କାଳରେ ଦେଖନ୍ତୁ ଆଜ୍ଞା, ମୋର 30 ବର୍ଷ ଚାକିରି ହେଲାନ, ଆମର କୌଣସି ପ୍ରମୋସନ୍ ହେଇନି। 42, 46, 48 ସ୍କେଲରେ ଯେଉଁ କଥା ଦେଇଥିଲେ, ତାହା ହିଁ ଆପଣଙ୍କୁ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ତେଣୁ ଆମର ସମସ୍ତଙ୍କର ଦାବି ପୂରଣ ହଉ। ଆଉ ଯଦି ଆଜ୍ଞା ନେଇ ପୂରଣ ହୁଏ, ଆମେ ସମସ୍ତେ ଏକତ୍ରିତ ହେଉଛୁ, ଆମେ ବନ୍ଦ ଆନ୍ଦୋଳନ କରିବୁ। ଡିସେମ୍ବର 14ରୁ ଆମେ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଟିକେ ଦେବେ?
ମୁଇଁ ଅମିତ କୁମାର ସାହୁ, ବହୁମୁଖୀ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ବରଗଡ଼ ଜିଲ୍ଲା ଶାଖାର ସେକ୍ରେଟାରୀ ଅଛେଁ, ସମ୍ପାଦକ ଅଛେଁ। ଆଉ ଆମର ବିଜେପୁର ବ୍ଲକ ମହାସଂଘର ମେମ୍ବର ଅଛେଁ।
ଆଜି ଯେନ୍ ଦାବିପତ୍ର ଦେଲେ, କେନ୍ ଉଦ୍ଦେଶ୍ୟରେ, କାଇଁ ଲାଗି ଦେଲେ ଏଇଟା?
ଏଇଟା ଦେଖୁନ୍, ଆମେ 2020 ସାଲରେ ଯେତ୍କି ବେଲେ ଆମର ପାଣ୍ଡେମିକ୍ ସିଚୁଏସନ୍ ହେଇଥିଲା, ସେ ଟାଇମ୍ରେ ବି ଆମେ ଦାବିପତ୍ର କରିଥିଲୁ ସରକାରକୁ। କିନ୍ତୁ ସେତ୍କି ବେଲୁ ସରକାର ଆମକୁ ଟାଳଟୁଳ ନୀତି କରି କରି ଭୁର୍ତେଇ ଦେଲେ ସେତ୍କି ବେଲେ। କିନ୍ତୁ ଆମର ମୁଖ୍ୟ ଯେନ୍ଟା ପାଞ୍ଚଟା ଦାବି ଅଛେ, ସେ ଭିତରେ ଆମର ଚାକିରି କାଳରେ ଦେଖୁନ୍, ଆମେ ଆମର ଚାକିରି କାଳରେ ଖାଲି ଗୋଟେ ପ୍ରମୋସନରେ ଆମେ ରହିଯାଉଛୁ ବେଲେ ଆମେ ସେଥିର୍ଲାଗି ଚାରିଟା ପ୍ରମୋସନ୍ର ଲାଗି ସେଟା ଦାବି କରିଛୁଁ। ଆଉ 2 ନମ୍ବର ହେଲା ଆମର 3/11 ଚିଠି ଗୋଟେ ଗଭର୍ଣ୍ଣମେଣ୍ଟ 3/11/2020ରେ ଗୋଟେ ଚିଠିଟେ ଇଏ କରିଥିଲେ, ଯେନୁ କି ଆମର 10 10 ବର୍ଷେ ପ୍ରମୋସନ୍ ଥିଲା ଯେ ସେଥିରେ ବି ସେ 3/11 ଚିଠିକେ ବି ସ୍କ୍ୱାସ୍ କରା ହେଇସାରିଲାନୁ। କିନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ବି ସେ ଜାଗାରେ ଗୋଟେ ଚିଠିଟେ ଦେଇଥିଲେ ଯେ ଗ୍ରେଡ୍ ପେ ଆମର 4200, 4600, 4200, 4600, 5200 ଏମିତି କରି ଚାରିଟା ଗ୍ରେଡ୍ ପେ କରିଥିଲେ ଯେ ସେଟା ବି ସେମାନେ ତାମାନେ ଇଏ କରବା। ଆଉ 3 ନମ୍ବରଟା ହେଲା ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି ଯେନ୍ ଉଚ୍ଛେଦ କଲେ, ସେଥିରେ 2013ରୁ ଇଆଡ଼େ ଯେତିକି ଆମେ 2013, 14, 15 ଯେତିକି ମାନେ ଅଛନ୍, ତାଙ୍କର ଲାଗି ସେଟା କାର୍ଯ୍ୟକାରୀ କଲେ। କିନ୍ତୁ ଯେନ୍ମାନେ 2004ରୁ ନିଯୁକ୍ତି ପାଇଛନ୍, ସେମାନଙ୍କର ଲାଗି କିଛି କିଛି ସେଥିରେ ବ୍ୟବସ୍ଥା ନାଇଁ କଲେ। ତ ସେଟା ବି ଆମର ମୂଳ ହିସାବରେ ଗଣନା କରା ହଉ ଆଉ ସେଥିରେ ବି ଇନକ୍ରିମେଣ୍ଟ ତାମାନେ ଦିଆ ହଉ ବୋଲିକରି ସେଟା ବି ଆମେ ଗୋଟେ ଦାବି ଗୋଟେ କରିଛୁ।
କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଥିଲେ, ମାନେ ଠିକା ନିଯୁକ୍ତିକେ ତାମାନେ ସେଟା ସ୍ଥାୟୀ କରାଗଲା ବୋଲିକରି। ଏଠି ଆପଣଙ୍କର ଡିପାର୍ଟମେଣ୍ଟର ବି ତ ଅଛନ୍ କିଛି କର୍ମଚାରୀ ଯେନ୍ମାନେ ଠିକାରେ ଅଛନ୍ କି ନାଇଁନ?
ନା, ଶୁଣୁନ୍, ଆମେ ସେଥିରେ ସ୍ୱାଗତ ଯୋଗ୍ୟ କରୁଛୁଁ। ସେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଇଏ ଷ୍ଟେପ୍ ନେଇଛନ୍, ସେଟା ଆମେ ସ୍ୱାଗତ ଯୋଗ୍ୟ କରୁଛୁଁ। କିନ୍ତୁ 2004 ନୁ ଇଆଡ଼େ ଯେତ୍କି 2013 ଭିତରେ ରହିଯାଇଛନ୍, ସେନୁ ଆମର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ ଆମର ବହୁତ ଭାଇ ଭଉଣୀମାନେ ବଞ୍ଚିତ ହେଇକରି ରହିଯାଉଛନ୍ ସେ ସୁବିଧା ପାଇବାର୍ ଲାଗି। ସେଥିର୍ଲାଗି ଆମେ 2004ରୁ ଇଆଡ଼େ ସେମାନଙ୍କୁ ବି ସେ ମୂଳ ହିସାବରେ ଗଣନା କରାଯିବ ବୋଲିକି ଆମେ କହୁଛୁ।
ମୂଳ ହିସାବରେ ଗଣନା କରାଯିବ ବୋଲି କହୁଛନ୍।
ଆଉ ସେଥିର୍ ବାବଦରେ ଇନକ୍ରିମେଣ୍ଟ ବି ସେଇ ବ୍ୟାପ୍ତି ଛଅଟା କେତେଟା ଇନକ୍ରିମେଣ୍ଟ ଆମର ଅଛି, ସେଟା ଦେବେ ବୋଲି ଆମେ।